ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସୁଖୋଜୋର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେବା ପରେ କାର୍ ଜଳିଯାଇଛି। କାର୍ରେ ବସିଥିବା 3 ଜଣ ଯାକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକମାନେ ଛଟେନପାଲି ଗାଁର ବୋଲି ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସୁଖୋଜୋର ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିବା ପରେ କାର୍ଟି ଜଳିଯାଇଛି। ଫଳରେ କାର୍ ଭିତରେ ରହିଥିବା 3 ଜଣ ଯାକ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ କିଭଳି ଭାବରେ ଘଟିଲା ଦୁର୍ଘଟଣା, ପ୍ରତ୍ୟକ୍ଷଦର୍ଶୀ କିଏ ଦେଖିଛନ୍ତି କି? ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି ନା ନାହିଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ବିଜୟ ବରୁଆ। ବିଜୟ, ଦୁର୍ଘଟଣାଟି କେତେବେଳେ ଘଟିଲା? କାରଣ ଯେଉଁଭଳି ଭାବରେ କାରଟି ଜଳିଯାଇଛି ଏବଂ 3 ଜଣ ଯାକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ତ କେହି ଦେଖିଛନ୍ତି କି କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, କ'ଣ ହେଲା, କେଉଁ ପରିସ୍ଥିତିରେ ହେଲା? ପୋଲିସ ପହଞ୍ଚିଲାଣି ଘଟଣାସ୍ଥଳରେ?
ହଁ ନୀଳିମା, ଏ ଘଟଣାଟା ଘଟିଛି ବିଳମ୍ବିତ ରାତି ପାଖାପାଖି 12ଟାରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଏଇ ଯୋଉ କାରଟି ଦୁର୍ଘଟଣା ଘଟିଛି, ସେ କାରଟି ଅତି ଦ୍ରୁତ ଗତିରେ ହେମଗିରି ପଟକୁ ଯାଉଥିଲା ଏବଂ ସେ ତାର ଭାରସାମ୍ୟ ହରାଇକି ଗୋଟେ ଏକ ରାସ୍ତା କଡ଼ ଗଛରେ ପିଟି ହେଇଛି ଏବଂ ପିଟି ହେଲା ପରେ ତାର ପ୍ରଥମେ ଇଞ୍ଜିନରେ ନିଆଁ ଲାଗିଛି ଏବଂ ସେ ନିଆଁଟା ସାରା କାରରେ ପରେ ବ୍ୟାପି ଯାଇଛି ଏବଂ ଯାହାଫଳରେ କି ସେ ତିନି ଜଣ ଯୋଉ ବସିଥିଲେ ସେ କାରରେ, ତିନି ଜଣ ଯୁବକ, ସେମାନେ ଆଉ ବାହାରି ପାରିନାହାନ୍ତି। ନିଆଁ ଏତେ ପ୍ରବଳ ଲାଗିଥିଲା, ବାହାରି ନ ପାରିବା ଯୋଗୁଁ ସେମାନେ ସେ କାରରେ ହିଁ ଜୀବନ୍ତ ଦଗ୍ଧ ହେଇଯାଇଛନ୍ତି ବୋଲି।
ବିଜୟ, ସେ ଯେଉଁ ମୃତକମାନେ ରହିଛନ୍ତି, ଜୀବନ୍ତ ଦଗ୍ଧ ଯେଉଁମାନେ ହେଇଯାଇଛନ୍ତି, ତାଙ୍କର ପରିଚୟ କିଛି ମିଳିଲାଣି କି? କାରଟି କ'ଣ ସ୍ପିଡରେ ରହିଥିଲା କି, ପ୍ରତ୍ୟକ୍ଷଦର୍ଶୀ ଯାହା କହୁଛନ୍ତି?
ହଁ ନୀଳିମା, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କାରଟି ବହୁତ ଦ୍ରୁତ ଗତିରେ ଥିଲା, ପାଖାପାଖି 120ରୁ 130 କିଲୋମିଟର ସ୍ପିଡରେ ଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଏବଂ ତାଙ୍କର ଏଇ ତିନି ଜଣ ଯୁବକଙ୍କର ପରିଚୟ ମଧ୍ୟ ମିଳିସାରିଛି। ସଞ୍ଜୀବ କର, ଯିଏକି କୋରାପୁଟ ଅଞ୍ଚଳର ଲୋକ, କିନ୍ତୁ ଏଠି ଏକ ଫାଇନାନ୍ସ କମ୍ପାନୀରେ। ହ୍ୟାଲୋ।
ହଁ ବିଜୟ, ଶୁଣିପାରୁଛୁ ଆମେ।
ହଁ ନୀଳିମା, ଇଏ ସଞ୍ଜୀବ କର ଯିଏକି କୋରାପୁଟ ଅଞ୍ଚଳର ଲୋକ, କିନ୍ତୁ ଏଠି ଏକ ସ୍ଥାନୀୟ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ସେ ତାଙ୍କର ଦୁଇ ଜଣ ସାଙ୍ଗ ଛଟେନପାଲିର ରାହୁଲ ପଶାୟତ ଏବଂ ଲୋକନାଥ ବୀରଗନ୍ଥିଆ, ଏ ତିନି ଜଣ ସେ ଅଞ୍ଚଳ ହେମଗିରି।
ଆଚ୍ଛା, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲାଣି କି ବିଜୟ? ପୋଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚିଲାଣି ନା ନାହିଁ, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଗଲାଣି କି ଦୁର୍ଘଟଣା ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ନୀଳିମା, ସେ ଦୁଇ ଜଣ ତ ସ୍ଥାନୀୟ ସେ ଲେଫ୍ରିପଡ଼ା ଅଞ୍ଚଳର ଯୋଉ ଛଟେନପାଲି ଅଞ୍ଚଳର ଦୁଇ ଜଣ ଯୁବକ, ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ରାତିରେ ଏବଂ ଆଉ ଜଣେ କୋରାପୁଟର ଯିଏ ଅଛନ୍ତି ସଞ୍ଜୀବ କର, ତାଙ୍କ ପରିବାରକୁ ସୂଚନା ଦିଆଯାଇଛି ବୋଲି ପୋଲିସର କହିବା କଥା। ଏବଂ ବର୍ତ୍ତମାନ ପୋଲିସ ସେ ତିନି ଜଣ ଯୁବକଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆଣିଛି ଏବଂ ଏଠାରେ ପୋଷ୍ଟମର୍ଟମ କରା।
ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଜୟ। ରହିଲା ପ୍ରତିନିଧି ବିଜୟ ବରୁଆ। ତେବେ ସୁନ୍ଦରଗଡ଼ ଲେଫ୍ରିପଡ଼ା ଥାନା ସୁଖୋଜୋର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ଏତେ ଜୋର ରହିଥିଲା ଯାହାଫଳରେ କି କାରଟି ଜଳି ଯାଇଥିଲା ଏବଂ ତା ଭିତରେ ରହିଥିବା 3 ଜଣ ଯାକ ଯୁବକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।